ଓଡିଶା ଛୁଇଁବ କି ବାତ୍ୟା? ଯଦି ଛୁଇଁବ, କେଉଁଠି ଛୁଇଁବ? କେତେ ଜୋରରେ ବହିବ ପବନ? ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପୁଣି ସେହି ଅକ୍ଟୋବର, ପୁଣି ସେହି ବାତ୍ୟା। 1999 ମସିହା ବାତ୍ୟା ଲୋକଙ୍କ ମନରୁ ଲିଭିନି। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ବାତ୍ୟା। ଛାନିଆରେ ଉପକୂଳବାସୀ। ପ୍ରଥମେ ବିଦେଶୀ ରିସର୍ଚ୍ଚ ଦ୍ୱାରା ଆକଳନ ଅନୁସାରେ ମହାବାତ୍ୟା, ତାପରେ ଆଇଏମ୍ଡି ଦ୍ୱାରା ଆକଳନ ଅନୁସାରେ ମିଛ ଗୁଜବ, ସାମାନ୍ୟ ବର୍ଷା। ଏବେ କହୁଛନ୍ତି ଲଘୁଚାପ ହେବ। ପ୍ରକୃତରେ ବାତ୍ୟା ନା ମହାବାତ୍ୟା, ତାକୁ ନେଇ ଲୋକଙ୍କ ମନରେ ସସ୍ପେନ୍ସ। ପୁଣି ସେହି ଅକ୍ଟୋବର, ପୁଣି ସେହି ବାତ୍ୟା, ଯାହାକୁ ନେଇ ଉପକୂଳବାସୀଙ୍କ ମନରେ ବଢ଼ିଲାଣି ଟେନସନ୍। ପାରାଦୀପ ବସ୍ତି ବାସିନ୍ଦାଙ୍କ ମନରେ ଛନକା ପଶିଲାଣି। କ'ଣ କରିବୁ, କେଉଁଠି ରହିବୁ, ଭୟରେ ଅଞ୍ଚଳବାସୀ। ଏପର୍ଯ୍ୟନ୍ତ ଜଣାପଡ଼ିନି କୁଆଡ଼େ ଯିବ ବାତ୍ୟା, କେଉଁ ଦିଗରେ ଗତି କରି କେଉଁଠି ଲ୍ୟାଣ୍ଡଫଲ୍ କରିବ, କିଛି ଏଯାଏଁ ସ୍ପଷ୍ଟ କରିପାରିନାହିଁ ପାଣିପାଗ ବିଭାଗ, ଯାହାକୁ ନେଇ ଭୟରେ ଅଞ୍ଚଳବାସୀ। ତେବେ ବାତ୍ୟା ନେଇ ସବୁଠି ସମୁଦ୍ର କୂଳିଆ ଲୋକଙ୍କ ମନରେ ପଶିଲାଣି ଛନକା। ପ୍ରସ୍ତୁତ ହେଲେଣି ଶୁଖିଲା ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଡ଼ କରିବାରେ। ମନେ ମନେ ପ୍ରମାଦ ଗଣିବା ଆରମ୍ଭ କଲେଣି। କାହିଁକି 1999 ମସିହା ଅକ୍ଟୋବର ମାସରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳ। ପାରାଦୀପ ଦେଇ ପଶିଥିଲା ସମୁଦ୍ର ଜୁଆର, ଚିହ୍ନବର୍ଣ୍ଣ ହଜେଇ ଦେଇଥିଲା କେତେକ ଗାଁର। ଲୋକଙ୍କ ମନ ଭିତରୁ ଏପର୍ଯ୍ୟନ୍ତ ଲିଭିନି ମହାବାତ୍ୟାର ସେହି କରାଳ ରୂପ ଓ ପ୍ରଳୟଙ୍କାରୀ ତାଣ୍ଡବ। ପବନର ସୁସୁ ଗର୍ଜନ ସାଙ୍ଗକୁ ସମୁଦ୍ରର ଜୁଆର ଧସେଇ ପଶିଥିଲା ଜଗତସିଂହପୁର ଜିଲ୍ଲାରେ। ପାରାଦୀପ, କୁଜଙ୍ଗ ଓ ଏରସମା ଭଳି ଅନେକ ଅଞ୍ଚଳରେ ପାଣି ପଶିଥିଲା। ତେବେ ପୁଣି ବାତ୍ୟା ନାଁ ଶୁଣିଲା ବେଳକୁ ଲୋକଙ୍କର ପୁରୁଣା କଥା ମନେ ପଡ଼ିଯାଉଛି ଏବଂ ଛାତି ଥରି ଉଠୁଛି। ଅନ୍ୟପଟେ ମତ୍ସ୍ୟ ବିଭାଗ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ ବାରମ୍ବାର ସତର୍କ କରିବାରେ ଲାଗି ପଡ଼ିଛନ୍ତି।
ଏଭଳି ଯାଇଛି 1999 ମସିହା ବାତ୍ୟା, ଯେ କି ଲୋକ ଭୁଲି ନାହାନ୍ତି, ସେ ଦରଜ ଏପର୍ଯ୍ୟନ୍ତ ବି ଅଛି। ପୁଣି ଆଗାମୀ ଦିନରେ ଏ ବାତ୍ୟା ହେବାର ସମ୍ଭାବନା ରହୁଛି, ଶୁଣୁଛୁ, ଯେ କି ଲୋକ ଭୟଭୀତ ହେଇପାରିଛନ୍ତି ଯେ ବାତ୍ୟା ଆସିବ, କିଭଳି ଜୀବନଯାପନ କରିବେ, କିଭଳି ଜୀବନକୁ ରକ୍ଷା କରିବେ, ପିଲା ଛୁଆ ଘର ଦ୍ୱାର ରକ୍ଷା କରିବେ, ସେଥିପାଇଁ ବଡ଼ ଚିନ୍ତା ଅବସ୍ଥାରେ ପଡ଼ିଛନ୍ତି। ବଡ଼ ଦୁଃଖର କଥା, ଯଦି ପ୍ରଶାସନ ଆକୁ ନଜର ଏ ପ୍ରତି ନଜର ନ ଦିଅନ୍ତି, ତାହେଲେ ଏଇ ଷଣ୍ଢକୁଦୁ ତିନୋଟି ଜାଗାର ବସ୍ତି ବାସିନ୍ଦାମାନେ ବଡ଼ ଦୁଃଖର ଜୀବନଯାପନ କରି ତାଙ୍କ ଜୀବନ ରକ୍ଷା କରିବାକୁ ହେଣେ ତେଣେ କୁଆଡ଼େ ଚାଲିଯିବେ, ପିଲା ଛୁଆଙ୍କ ଧରି ଯାଇକି ଆଶ୍ରୟ ନେଇଯିବେ। ସେଥିପାଇଁ କର୍ତ୍ତୃପକ୍ଷଙ୍କୁ ବିନମ୍ର ନିବେଦନ କରାଯାଉଛି ଯେ କି ଏଇ ଷଣ୍ଢକୁଦୁ ବସ୍ତି ପାଇଁ ସେମାନଙ୍କର ଯେଉଁ ପୌରାଞ୍ଚଳର ବସ୍ତି ମାନେ ସେମାନେ କେମିତି ନିରାପଦରେ ନେଇ ପିଲାମାନଙ୍କୁ ବାତ୍ୟା ପୂର୍ବରୁ ଆଶ୍ରୟସ୍ଥଳୀରେ ଥଇଥାନ କରିବେ ଆଉ ସେମାନଙ୍କର ଖାଦ୍ୟପେୟ ଯୋଗାଇ ଦେବେ, ଏହା ହିଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।